ଶିଷ୍ୟଗଣ, ଖେଦ କର ପାଠ। ନିଅ ନିଅ ଶିଷ୍ୟ ଗଣରେ, ଖେଦ ପାଠ କର ମୋର, ରାମ ଗୁଣ ଗୀତି ହେଉ ପ୍ରଚାରରେ। ମୋ ଶିଷ୍ୟଗଣ, ମୋ ଶିଷ୍ୟଗଣ, ଶୁଣି ତରନ୍ତୁ ନାରୀ ନର। ଷଷ୍ଠ କାଣ୍ଡ ରାମାୟଣରେ ଏଠାରୁ ହୋଇଲା ପୂର୍ଣ୍ଣ। ରାମ ପାଶୁ ସୀତା କଲି ଅନ୍ତରରେ, ରାମ ପାଶୁ ସୀତା କଲି ଅନ୍ତରରେ, ଦେଲି କେତେ କଷ୍ଟ ମାନ। ସେଇ ପ୍ରଭୁଙ୍କର ଅପାର କରୁଣାରୁ ଆଜି ମୁଁ ରାମାୟଣ କରିଲି ସମ୍ପୂର୍ଣ୍ଣ।
ନା ବାଲ୍ମୀକ, ସମ୍ପୂର୍ଣ୍ଣ ହୋଇନାହିଁ ତୋର ସେଇ ରାମାୟଣ କାବ୍ୟ।
ନା! ଦୀର୍ଘ ସାଧନାର ଫଳେ ପୂର୍ଣ୍ଣ କରିଛି ମୁଁ ରାମାୟଣ କାବ୍ୟକୁ। ତାକୁ ସରି ନାହିଁ। ମାୟାବିନୀ, ମାୟାବିନୀ, ତୁମେ ଫେରିଯାଅ ମୋ ପାଶୁ। ନଚେତ୍ ଦୁଇ ବାଲ୍ମୀକି ଲେଖନୀ ଫିରି ଦେଇ ହୋଇଯିବ, ହୋଇଯିବ ଦସ୍ୟୁ ରତ୍ନାକର।
ମୁଁ ମାୟା କରୁନାହିଁ ବାଲ୍ମୀକ। ମୁଁ ଯାହା କହୁଛି ଶୁଣ ବାଲ୍ମୀକ। କପୋତୀ ଜାଗାବେ ମନ ମଧୁ ତୁରିତା, କପୋତୀ ଜାଗାବେ।
ଦୀପ୍ତ ଶକ୍ତି କୋପତି ଜଗ ବିଣେ। ରାମ ରାଜ ମହତ ରହୁ ନିର୍ବାସନ ଜାନକୀ ପାଉ।
ପାରିବିନି ମା,
ରାମ ରାଜ ମହତ ରହୁ ନିର୍ବାସନ ଜାନକୀ ପାଉ।
ପାରିବିନି। ନା ମା, ନା।
ତାଙ୍କ କୋଳୁ ଜାତ ହେବେ ବେଣୀ ସୁତ, ତାଙ୍କ କୋଳୁ ଜାତ ହେବେ ବେଣୀ ସୁତ, ପୂର୍ଣ୍ଣ ହେବ ରାମାୟଣ ଚରିତ, କୁହ ପତି ଜଗ ବିଣେ।
ନା ମା। ମୁଁ ପୁଣି ଥରେ ରାମ ଠାରୁ ସୀତାଙ୍କୁ କରିବି ଅନ୍ତର। ଦେବୀ, ଦେବୀ ସୀତାଙ୍କୁ କଳଙ୍କିନୀ ଆଖ୍ୟା କିପରି କିପରି କରିବି ତାହା ମୁଁ ଛାତି ଫାଟିଯାଏ ମୋର। ତଥାପି ତୁମର ଆଦେଶ ପାଳନ କରିବି ମା। ଦିଅ, ଦିଅ ମୋତେ ଶକ୍ତି। ହଁ ମା, ଦିଅ ମୋତେ ଶକ୍ତି।
ଦେଉଛି ଆଶୀର୍ବାଦ, କାନ୍ଦି କାନ୍ଦି ପୂର୍ଣ୍ଣ କରେ ରାମାୟଣ କାବ୍ୟ। ହଁ, କାନ୍ଦି କାନ୍ଦି ପୂର୍ଣ୍ଣ କରେ ରାମାୟଣ କାବ୍ୟ। ମତେ ଏବେ ବିଦାୟ ଦିଅ ବାଲ୍ମୀକ, ମତେ ଏବେ ବିଦାୟ ଦିଅ।
14 ବରଷ କାଳ ବନେ ବୁଲାଇଲି, ଜଗତ ପିତା ମାତାଙ୍କୁ କେତେ କଷ୍ଟ ଦେଲି। କରାଳ ଲେଖନୀ ଯାହା ଲେଖିଅଛି ମୋରା, ପୁଣି ଲେଖିବି ଶ୍ରୀ ରାମ ସୀତାଙ୍କ ଅନ୍ତର। ଜଗତେ ପ୍ରଚାର ହେବ କରୁଣା କାହାଣୀ, ସଂସାରେ ଗାଇବେ ଜନେ ହୃଦୟ ହୁଏ ହାଣି।
କହୁଅଛି ମାତା ଭାସଇ ଅନଙ୍ଗା ମୋରା ନବଳାଏ ଚିତ୍ତ ହେ। ଓ ମା, ତୁମର ଆଦେଶ ପାଳନ କରି କାନ୍ଦି କାନ୍ଦି ପୂର୍ଣ୍ଣ କଲି କାବ୍ୟ ରାମାୟଣ। କାନ୍ଦି କାନ୍ଦି ପୂର୍ଣ୍ଣ କଲି କାବ୍ୟ ରାମାୟଣ। ଧନ୍ୟ ଧନ୍ୟ ପ୍ରଭୁ ତୁମର ବିଚିତ୍ର ଲୀଳା, ଧନ୍ୟ ତୁମ ବିଚିତ୍ର ଲୀଳା। ଜୟ ସୀତାରାମ।